ବସ୍ତା ବିଜେଡି ରାଜନୀତି ଏବେ ସରଗରମ ହେବାରେ ଲାଗିଛି। 1990ରୁ ଏଠାରେ କଂଗ୍ରେସ ଖାତା ଖୋଲିପାରେ ନାହିଁ। ସେହିପରି 2000ରୁ ଲଗାତାର ବିଜୁ ଜନତା ଦଳ 5 ଥର ବାଜିମାତ କରିଛି। ଫଳରେ ଆଗାମୀ ନିର୍ବାଚନରେ ବି ବିଜେଡିର ପଲ୍ଲା ଭାରି ରହିବ। ତେବେ ଗୋଷ୍ଠୀ କନ୍ଦଳ ଦଳ ପାଇଁ ଚିନ୍ତାର କାରଣ ହୋଇଛି। ବିଜେଡି ଫାଟରୁ ଫାଇଦା ନେବା ପାଇଁ କଂଗ୍ରେସ ଓ ବିଜେପି ମଧ୍ୟ ଗୋଟି ଚଳାଉଛନ୍ତି। ଏକଦା ବସ୍ତା ରାଜନୀତି ରଘୁନାଥ ମହାନ୍ତିଙ୍କ କବ୍ଜାରେ ରହିଥିଲା। 1990ରୁ 2009 ପର୍ଯ୍ୟନ୍ତ 5 ଥର ବାଜିମାତ କରିଥିଲେ ରଘୁନାଥ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଗୁଡବୁକ୍ରେ ବି ସେ ଥିଲେ, ଯେଉଁଥିପାଇଁ ବହୁବାର ମନ୍ତ୍ରୀ ହେବାର ସୌଭାଗ୍ୟ ପାଇଥିଲେ। କିନ୍ତୁ ବହୁ ବିବାଦରେ ଫସିଯିବାରୁ ରଘୁନାଥଙ୍କ ବିଜେଡି ରାଜନୀତି ଶେଷ ହୋଇଯାଇଥିଲା। 2019ରେ ସେ ବିଜେପିରୁ ଲଢ଼ିଥିଲେ ବି ତୃତୀୟ ସ୍ଥାନରେ ହିଁ ରହିଥିଲେ। ଦିନେ ଯେଉଁ ବସ୍ତା ରଘୁନାଥ ଜିନ୍ଦାବାଦ ନାରାରେ କମ୍ପୁଥିଲା, ଏବେ କିନ୍ତୁ ସେହି ବସ୍ତାରେ ରଘୁନାଥ ଅଲୋଡ଼ା ହୋଇଯାଇଛନ୍ତି। ରଘୁନାଥ ବିଜେଡି ରାଜନୀତିରୁ ହଜିଯିବା ପରେ ନିତ୍ୟାନନ୍ଦ ସାହୁ ବସ୍ତାର ମଙ୍ଗ ଧରିଛନ୍ତି। 2014 ଓ 2019ରେ ସେ ବସ୍ତାରୁ ବାଜିମାତ କରିଥିଲେ। ହାଟ୍ରିକ୍ ମାରିବା ପାଇଁ ନିତ୍ୟାନନ୍ଦ ଗୋଟି ଚଳାଉଥିବା ବେଳେ ଏବେ ସୁବାସିନୀ ଜେନା ଚର୍ଚ୍ଚାରେ ରହିଛନ୍ତି। ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ପତ୍ନୀ ହେଉଛନ୍ତି ସୁବାସିନୀ। ବିଜେଡି ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ତାଙ୍କର ପାରିବାରିକ ସମ୍ପର୍କ ରହିଛି। ତେଣୁ ଟିକେଟ ରେସ୍ରେ ସେ ଆଗରେ ଥିବା କୁହାଯାଉଛି। ସୁବାସିନୀ ମଧ୍ୟ ବସ୍ତା ଓ ବାଲିଆପାଳ ବ୍ଲକ ଗସ୍ତ କରି ନିଜର ସଂଗଠନକୁ ମଜବୁତ କରିବାରେ ଲାଗିଛନ୍ତି, ଯାହାକି ନିତ୍ୟାନନ୍ଦଙ୍କ ନିଦ ହଜାଇ ଦେଇଛି। ସେହିପରି ରବୀନ୍ଦ୍ର ଇଣ୍ଡିଆ ସହଦେବ ଦାସ, ବସ୍ତାର ପୂର୍ବତନ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସଙ୍କୁ ନେଇ ବି ଚର୍ଚ୍ଚା ହେଉଛି। ଅନେକ ଆଶାୟୀ ରହିଥିଲେ ବି ନିତ୍ୟାନନ୍ଦ କିମ୍ବା ସୁବାସିନୀଙ୍କ ଉପରେ ବିଜେଡିର ମୋହର ଲାଗିବ। ମହିଳା ନେତୃତ୍ୱ ପ୍ରତି ଦଳ ଗୁରୁତ୍ୱ ଦେଉଥିବାରୁ ଏ କ୍ଷେତ୍ରରେ ସୁବାସିନୀ ଆଗରେ ରହିଛନ୍ତି। 1990ରୁ କଂଗ୍ରେସ ଜିତି ପାରୁନଥିଲେ ବି ଦଳର ଭଲ ଭୋଟ ବ୍ୟାଙ୍କ ରହିଛି। ଗତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ବିଜୟ ନାୟକ ପ୍ରାୟ 60,000 ଭୋଟ ପାଇଥିଲେ, ଯେତେବେଳେ କି ବିଜେପିର ରଘୁନାଥ ମହାନ୍ତିଙ୍କୁ ପାଖାପାଖି 37,000 ଭୋଟ ମିଳିଥିଲା। ପୁଣି ଥରେ ଟିକେଟ ପାଇବେ ବୋଲି ବିଜୟ ଆଶା ରଖିଛନ୍ତି। ଅପରପକ୍ଷରେ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି ମଧ୍ୟ ଟିକେଟ ରେସ୍ରେ ରହିଛନ୍ତି। 2004ରେ ସେ ରଘୁନାଥଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିଲେ। ତେବେ ବିଜୟଙ୍କୁ କଂଗ୍ରେସ ଟିକେଟ ମିଳିବାର ଅଧିକ ସମ୍ଭାବନା ରହିଛି। ବିଜେଡି ଭଳି ବିଜେପିରେ ବି ଗଦାଗଦା ଆଶାୟୀ ରହିଛନ୍ତି। ଦଳର ସ୍ଥିତି ମଜବୁତ ନଥିଲେ ବି ନେତାଙ୍କ ମଧ୍ୟରେ ଟିକେଟକୁ ନେଇ ଛକାପଞ୍ଝା ଲାଗି ରହିଛି। ରଘୁନାଥ ପୁଣି ଥରେ ବିଜେପିରୁ ଭାଗ୍ୟ ପରୀକ୍ଷା କରିବାକୁ ଚାହୁଁଛନ୍ତି। ସେପଟେ 2019 ନିର୍ବାଚନ ବେଳେ ବିଜେପି ଛାଡ଼ି ବିଜେଡିକୁ ଯାଇଥିବା ଶ୍ୟାମାପ୍ରସାଦ ବେହେରା ଘର ବାହୁଡ଼ା କରିଛନ୍ତି। ଏହି ଦୁଇ ନେତାଙ୍କ ମଧ୍ୟରୁ ଦଳ କାହାକୁ ବାଛିବ ତାହା ଉପରେ ନଜର ରହିଛି। ଏମାନଙ୍କ ବ୍ୟତୀତ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପ୍ରତିନିଧି ମହେଶ୍ୱର ଜେନା, ଅଜୟ କୁମାର ସାହୁ, ରବୀନ୍ଦ୍ର କୁମାର ଜୈନ ଓ ବିକାଶ ଗିରି ମଧ୍ୟ ବିଜେପି ଟିକେଟ ରେସ୍ରେ ରହିଛନ୍ତି।